ଭିଜିଲାନ୍ସ ରେଡ୍ ପରେ ଖୋଲୁଛି ଓସିସିଏଲ୍ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କେଶପେଟାଙ୍କ ସମ୍ପତ୍ତି ଗୁମର। ବାବୁଙ୍କ କୋରାପୁଟରେ ରହିଛି 23 ରୁମ୍ ବିଶିଷ୍ଟ 4 ମହଲା କମର୍ସିଆଲ ବିଲ୍ଡିଂ। କୋରାପୁଟ, ରାଉରକେଲା ଓ ଭୁବନେଶ୍ୱରରେ 8ଟି ଦାମୀ ପ୍ଲଟ୍ ମଧ୍ୟ ଠାବ। ବଲାଙ୍ଗୀର ସହରରେ ବ୍ୟବସାୟୀ ନିଖୋଜ। ସ୍କୁଟି ନେଇ ଘରୁ ବାହାରି ଗତକାଲିଠୁ ଘରକୁ ଫେରି ନାହାନ୍ତି। ପ୍ୟାଲେସ୍ ଲାଇନ୍ ପଡ଼ାର ମୃତ୍ୟୁଞ୍ଜୟ ପଟ୍ଟନାୟକ। ଫୋନ୍ ମଧ୍ୟ ସୁଇଚ୍ ଅଫ୍। ଟାଉନ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି। କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ବହି ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ପୂର୍ବରୁ ଗଣଶିକ୍ଷା ବିଭାଗରେ ତନାଘନା। ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କ ଚାମ୍ବରରେ ଉଚ୍ଚସ୍ତରୀୟ ବୈଠକ। ଗଣଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶିକା ଏବଂ ଏସ୍ସିଇଆରଟି ନିର୍ଦ୍ଦେଶିକା ଥିଲେ ସାମିଲ। ସେପଟେ କୋଭିଡ, ଏପଟେ ଆଲର୍ଟ। ଆନ୍ଧ୍ରପ୍ରଦେଶରେ କୋଭିଡରେ 2 ଜଣଙ୍କ ମୃତ୍ୟୁ ଘଟଣା ପରେ ସୀମାନ୍ତ ଓଡ଼ିଶାରେ ହାଇ ଆଲର୍ଟ। ସତର୍କ ରହିବାକୁ ସମସ୍ତ ଜିଲ୍ଲାର ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ। ଲକ୍ଷଣ ଦେଖାଗଲେ ହେବ ଚିକିତ୍ସା। ହନିମୁନ୍ କୋଚ୍ ପରେ ଏବେ ପୂଜା। ଚଳନ୍ତା ଟ୍ରେନ୍ରେ ଚାଲିଛି ରୁଦ୍ରାଭିଷେକ। ଭିଭିଆଇପି ଟ୍ରିଟମେଣ୍ଟର ଭିଡିଓ ଭାଇରାଲ। ପ୍ରବଳ ଟ୍ରୋଲ ପରେ ସ୍ପଷ୍ଟୀକରଣ ରଖିଲା ରେଳବାଇ। ପାସେଞ୍ଜର କୋଚ୍ ନୁହେଁ, ବରଂ ସାଲୁନ୍ କୋଚ୍ କହିଲା ନର୍ଦର୍ନ ରେଲୱେ। ଏବଂ ବଡ଼ଦାଣ୍ଡରୁ ସମୁଦ୍ର କୂଳ ରଥଯାତ୍ରା ପୂର୍ବରୁ ଅଭ୍ୟାସ। ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀର ମକଡ୍ରିଲ୍। ଅତ୍ୟାଧୁନିକ ହାଇଡ୍ରୋଲିକ୍ ରୋବୋଟ ସହାୟତା ଅପରେସନ। ସି ବିଚ୍ରେ ଲାଇଫ୍ ଗାର୍ଡ କଲା ଏକ୍ସରସାଇଜ।